ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସଙ୍କ ବୌଦ୍ଧ ଗସ୍ତ। ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଆସି ପ୍ରଥମେ ସର୍କିଟ ହାଉସରେ ପହଞ୍ଚି ସେଠାରୁ ଇଚ୍ଛାପୁରସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଅଙ୍ଗନବାଡ଼ିମାନଙ୍କରେ ଚାଲିଥିବା ପୋଷଣ ଯୋଜନା ଉପରେ ସମୀକ୍ଷା କରିଥିଲେ। ପରେ ବାଉଁଶୁଣୀ ଗ୍ରାମପଞ୍ଚାୟତକୁ ଯାଇ 200 ଏସ୍ଏଚ୍ଜି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ସରଣ୍ଡା ଗ୍ରାମର କେତେକ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କ ସହ ଯୋଜନା ଉପରେ ଆଲୋଚନା କରିଥିବାର ମଧ୍ୟ ଜଣାପଡ଼ିଛି। ପୁଣି ବୌଦ୍ଧ ସହରସ୍ଥିତ ଟାଉନ ହଲରେ ପହଞ୍ଚି ଏକତ୍ରିତ ହୋଇଥିବା 250 ଜଣ ଗ୍ରାମବାସୀ ଓ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନାରେ ଚାଷୀମାନେ ଗୁରୁଜୀମୁଣ୍ଡାରେ ଡ୍ୟାମ୍ ନିର୍ମାଣ କରିବା ପାଇଁ ଅନୁରୋଧ କରିଥିବା ବେଳେ ଜିଲ୍ଲାରେ ଚାଷୀଙ୍କ ନିମିତ୍ତ ଶୀତଳଭଣ୍ଡାର ନିର୍ମାଣ ପାଇଁ ଦାବି କରିଥିଲେ। ଅନ୍ୟପଟେ ଧାନ ମଣ୍ଡି ସମସ୍ୟା ମଧ୍ୟ ଉତ୍ଥାପନ କରିଥିଲେ ଚାଷୀ। ତେବେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳଙ୍କ ଗସ୍ତକୁ ଆଖି ଆଗରେ ରଖି ଜାତୀୟ ରାଜପଥର ପ୍ରମୁଖ ଛକମାନଙ୍କରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା। ଅନ୍ୟପଟେ ପାଗ ଖରାପ ଥିବା କାରଣରୁ ବହୁ ବୈଠକ ବାତିଲ ହୋଇଯାଇଥିବା ବେଳେ।
ସେ ଫାଷ୍ଟ ତାଙ୍କର ଏସ୍ଏଚ୍ଜି ମାମାନଙ୍କୁ ପଚାରିଥିଲେ ଯେ କିଏ କେଉଁ ପ୍ରଡ଼କ୍ଟ କରୁଛନ୍ତି, ତାଙ୍କ ବ୍ରାଣ୍ଡଟା ଠିକ୍ ହେବା ଦରକାର। ତାପରେ ସେ ଯେଉଁ ବ୍ୟାଙ୍କରେ ଯେଉଁ ଲୋନ୍ ଦିଆଯାଉଛି, ସେ ଲୋନ୍କୁ କେମିତି ତାଙ୍କ କାମରେ ସେ ୟୁଜ୍ କରିବେ ଆଉ ତାକୁ ଅଧିକ ସେ ଇନକମ୍ କରିପାରିବେ, ସେ ବିଷୟରେ କହିଲେ। ଆଉ ଦୁଇଟା SBI ବାଉଁଶୁଣୀ ଦୁଇଟା ସ୍କୁଟି ଲୋନ୍ ଦେଇଥିଲେ। ଆଉ ଆମର ଯେଉଁ ବୌଦ୍ଧ ବ୍ଲକରେ ଯେତିକି ଅଛନ୍ତି ବ୍ୟାଙ୍କ ମିତ୍ର, ସେମାନଙ୍କୁ ସମସ୍ତଙ୍କୁ ଲ୍ୟାପଟପ୍ ବି ଦେଇଥିଲେ।
ରାଜ୍ୟପାଳ ଆସିଥିଲେ, ବହୁତ ଖୁସି ହେଲୁ ଆମେ ସବୁ। ଏସ୍ଏଚ୍ଜି ମାନଙ୍କୁ ବି ଆସିଥିଲେ। ଆଉ କେନ୍ଦ୍ରର, ରାଜ୍ୟ ସରକାରର ସବୁ ଯୋଜନା କେମିତି ମା ମାନେ ପାଇପାରିବେ ଆଗକୁ, ବହୁତ ଖୁସି ହେବେ। ସେମାନେ ଚାହୁଁଛନ୍ତି ସବୁ କାମ ଯେମିତି କେମିତି କରିବା ପାଇଁକା ସବୁ ଗାଁ ମାନଙ୍କୁ। ଖାଲି ଆମେ ଆମ ଗ୍ରୁପର ଖାଲି ବନ୍ଧ ଚାଷ, ଆମ ବନ୍ତାପାଲି ଗାଁର ଦୁଇଟା ଗ୍ରୁପ ବନ୍ଧ ଚାଷ, ମାଛ ଚାଷ କରୁଛୁ ବନ୍ଧ ଲିଜ୍ ନେଇକରି। ଆଉ ସେମାନେ ଗଲା ବର୍ଷ ଠାରୁ ବି ଏ ବର୍ଷ ପର୍ଯ୍ୟନ୍ତ 2 ବର୍ଷ ହେଲା ସବସିଡ଼ି ପାଇଲେଣି। ଲୋନ୍ ଆଣିଛନ୍ତି 5 ଲକ୍ଷ ଟଙ୍କା। ସେମାନେ ଆଣିକିରି ଖାଦ୍ୟ ଆଣୁଛନ୍ତି, ଯାଆଁଳ ବି ଆଣୁଛନ୍ତି, ଆଉ ସେଇଥିରେ ବି ସବସିଡ଼ି ପାଉଛନ୍ତି। ଆଉ ଆହୁରି ଭଲ ଭଲ କାମ ଯେମିତି ଏସ୍ଏଚ୍ଜି ମା ମାନେ କରିପାରିବେ, ସେମାନେ ଚାହୁଁଛନ୍ତି ସବୁ କରିବା ପାଇଁ କାମ, କେମିତି ଆମ ପାଖରେ ପହଞ୍ଚିଲେ ଆମେ ବହୁତ ଖୁସି ହବୁ। କହିଲେ ଯେ ଯାହା ବି କରୁଛ, ନିଜେ ନିଜର ଇନକମ୍ କରିକିରି କେତେ କ'ଣ କରୁଛ, ମାସକୁ କେତେ ଇନକମ୍ କରୁଛ, ଆଉ ସବୁ ମା ମାନେ ଭଲ ଇନକମ୍ କର, ସବୁ କାମ କର ବୋଲି କହିଲେ।
ମୁଇଁ ନାଗରିକ କମିଟି ଏବଂ ଜନସାଧାରଣଙ୍କ ତରଫରୁ ତାଙ୍କୁ ଗୋଟେ ଲେଖା ମୁଁ ଦେଇଛୁ। ମୁଖ୍ୟ ଦାବି ଆମର ହେଉଛି, ଆମର ହସ୍ପିଟାଲରେ ଯିଏ ଇନଚାର୍ଜ ଅଛନ୍ ବହୁତ ଦିନରୁ, ସେ ଇନଚାର୍ଜ କୌଣସି ଭଲ କାମ କରୁନାହାନ୍ତି। ଯେଉଁ ଡାକ୍ତରମାନେ ଆସୁଛନ୍ତି ତାଙ୍କୁ ଭଗାଉଛନ୍ତି। ଆଉ ତେଣୁକରି ଆମେ ଇନଚାର୍ଜ ମେଡ଼ିକାଲ ଅଫିସର ଗୋଟେ ଆମେ ଲେଖିଛୁ, ଦାବି କରିଛୁ। ଆଉ ଏଠି ସ୍ପେଶାଲିଷ୍ଟ ନାହିଁ, ଯାର ଫଳରେ କି ଆମକୁ 30 କିଲୋମିଟର ନହେଲେ ତ 20 କିଲୋମିଟର ଯିବାକୁ ପଡ଼ୁଛି। ତେଣୁକରି ଆମକୁ ଦୁଇଟା ସ୍ପେଶାଲିଷ୍ଟ ଦିଆଯାଉ, ଗୋଟେ ହେଉଛି ମେଡ଼ିସିନ, ଗୋଟେ ହେଉଛି ଗାଇନି। ଆଉ ଗୋଟେ ସମସ୍ୟା ଆମର ବସଷ୍ଟାଣ୍ଡ ଆମର ବାଉଁଶୁଣୀରେ ନାହିଁ, ତେଣୁକରି ଗୋଟେ ବସଷ୍ଟାଣ୍ଡ ଦେବା ଲାଗି ଆମେ ଲେଖି ଦେଇଛୁ। ଆଉ ତୃତୀୟ କଥା, 1200 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ନିର୍ମିତ ଭୁବନେଶ୍ୱର ମନ୍ଦିର, ଯାହାକି ନଦୀ କୂଳରେ ଅଛି ଏବଂ ନଦୀ ଖାଇ ଯାଉଛି, ମନ୍ଦିରଟା ଢଳବାର ଅବସ୍ଥାରେ ଅଛି। ତେଣୁକରି ସେ ବିଷୟରେ ଆମେ ରାଜ୍ୟପାଳଙ୍କୁ ଲିଖିତ ଆକାରରେ ଦେଇଛୁ। ଆଉ ଏଠି ଯେଉଁ ପ୍ରକାର ସିକ୍ୟୁରିଟି ହେଲା, ଆମେ ରାଜ୍ୟପାଳଙ୍କୁ ଭେଟବାରଟା କଷ୍ଟ ହେଇଗଲା, ତେଣୁକରି ଆମେ ମୁହାଁମୁହିଁ କଥା ହେଇନାହିଁ, କିନ୍ତୁ ଆମେ ଆମର ଦାବିପତ୍ର ଉପସ୍ଥାପନ କରିଛୁ।